ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଅସୁସ୍ଥ। ଦିନ 11ଟାରୁ ଏମ୍ସ ଆଇସିୟୁରେ ଭର୍ତ୍ତି। ଜାରି ହେଲା ହେଲ୍ଥ ବୁଲେଟିନ୍। ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ମେଡିକାଲରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ସମେତ ବହୁ ତୁଙ୍ଗ ନେତା। କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନକୁ ଭାରତର କଡ଼ା ଜବାବ। ବୈଦେଶିକ ମନ୍ତ୍ରାଳୟ କହିଲା, ଅନ୍ୟ ଦେଶର ଆଭ୍ୟନ୍ତରୀଣ ମାମଲାରେ ପୁରାଅନି ମୁଣ୍ଡ, ସତକୁ କର ସ୍ୱୀକାର। ସମ୍ପର୍କ ତୁଟାଇବା ଏକପାଖିଆ ନିଷ୍ପତ୍ତି। ସେପଟେ ମୁହଁ ଫେରାଇ ନେଲା ଆମେରିକା ଓ ଜାତିସଂଘ। ଜାରି ରହିବ କାଳିଆ କୃପା। କାଳିଆ ଯୋଜନାର ଅବଧି ଆହୁରି 5 ବର୍ଷ ବଢ଼ାଇବା ପାଇଁ ପ୍ରସ୍ତାବ ଦେଲା କୃଷି ବିଭାଗ। ନୂଆ କୃଷି ନୀତିର ଚିଠା ପ୍ରସ୍ତାବର ଫୋକସରେ କାଳିଆ ଯୋଜନା ଓ ଚାଷୀଙ୍କ ଆୟ ବୃଦ୍ଧି। ରିପୋର୍ଟ କହିଲା, ବଢୁଛନ୍ତି ଚାଷୀ, କମୁଛି ଚାଷ ଜମି। ମାଲକାନଗିରି ପାଇଁ ବିପଦ ଆଣିଲା ପୋଲାଭରମ ପାଣି। ପ୍ରକଳ୍ପ ପାଇଁ ସିଲେରୁ ଓ ସାବେରୀ ନଦୀରୁ ହୋଇପାରୁନି ଜଳ ନିଷ୍କାସନ। ପୋଲ ଜାତୀୟ ରାଜପଥରେ ବନ୍ୟା ଜଳ, ଯାତାୟାତ ବାଧାପ୍ରାପ୍ତ। ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ ସମେତ 5 ରାଜ୍ୟରେ ବନ୍ୟା ସ୍ଥିତି। ୱାୟନାଡରେ ଭୂସ୍ଖଳନରେ ଫସିଲେ 100 ଲୋକ। କେନ୍ଦ୍ରର ସହାୟତା ମାଗିଲେ ରାହୁଲ। ରେସ୍କ୍ୟୁ ଅପରେସନରେ ଏୟାରଫୋର୍ସ ସାମିଲ। ଆକାଶ ମାର୍ଗରୁ ବନ୍ୟା ସ୍ଥିତି ଦେଖିଲେ ୟେଦୁରପ୍ପା। ନିଦ ହଜାଇଲା ନୂଆପଡ଼ା ବାଘ। ଲୋକଙ୍କ ଭିତରେ ବଢୁଛି ଭୟ। କ୍ୟାମେରାରେ ଦୁଇ କଲରାପତରିଆ ବାଘ କଏଦ ହେବା ପରେ ସ୍ଥାନୀୟ ଅଞ୍ଚଳରେ ବନ ବିଭାଗର ପଇଁତରା। ଆଉ ଦୁଇ ବାଘ ଛୁଆ ଥିବା ଗାଁ ଲୋକଙ୍କ ଦାବି। ସନ୍ଧ୍ୟା ହେଲେ ପଡ଼ିଯାଉଛି ତାଟି କବାଟ। ରାହୁଲଙ୍କ ପରେ କିଏ କିଏ ନେବ ସର୍ବପୁରାତନ ରାଜନୈତିକ ଦଳର ନେତୃତ୍ୱ? ଆସନ୍ତାକାଲି ଦିଲ୍ଲୀରେ ବସୁଛି ସିଇସି ବୈଠକ। ମୁଖିଆ ଦୌଡ଼ରେ ବରିଷ୍ଠ ନେତା ମୁକୁଲ ୱାସନିକ।